ବଢୁଛି ସୋନମ ୱାଙ୍ଗଚୁକଙ୍କ ପ୍ରତି ସମର୍ଥନ। ହସ୍ପିଟାଲରେ ଭର୍ତ୍ତିକୁ ଠିକ୍ କହିଲେ ଦିଲ୍ଲୀ ହାଇକୋର୍ଟ। 3 ଦିନରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ ଦିଲ୍ଲୀ ସରକାର ପୋଲିସ ଓ ହସ୍ପିଟାଲକୁ ନିର୍ଦ୍ଦେଶ। ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ ଜାରି କହିଲେ ସୋନମ। ଚଲୋ ସଂସଦ ସଫଳ କରିବାକୁ ଆହ୍ୱାନ। ଛାତ୍ରଛାତ୍ରୀଙ୍କ ସହ ଆଲୋଚନା ପାଇଁ ନବୀନଙ୍କ ପରାମର୍ଶ। କାଲି ବିଭିନ୍ନ ସ୍ଥାନରେ ବିକ୍ଷୋଭ। କାଲିଠାରୁ ସଂସଦର ମୌସୁମୀ ଅଧିବେଶନ। ସର୍ବଦଳୀୟ ବୈଠକରେ ରାଜ୍ୟ ସ୍ୱାର୍ଥ ପ୍ରସଙ୍ଗରେ ବିଜେଡିର ରଣନୀତି। ସାଂସଦ ହାତ ପାଣ୍ଠି ଖର୍ଚ୍ଚରେ କେ ପୁରାଉଛନ୍ତି ରାଜ୍ୟ ସରକାର। ଚାଷୀ ସମସ୍ୟା, ଆଇନ ଶୃଙ୍ଖଳା ଓ ବହି ତ୍ରୁଟି ପ୍ରସଙ୍ଗ ଉଠାଇବାକୁ ଦଳର ନିଷ୍ପତ୍ତି। ସର୍ବଦଳୀୟ ବୈଠକକୁ ସାଙ୍କେତିକ ବର୍ଜନ କଲେ କିଛି ଦଳ। ବିଦ୍ରୋହୀ ଟିଏମସି ସାଂସଦକୁ ଡକାଯିବାରୁ କିଛି ସମୟ ବର୍ଜନ। ଷଷ୍ଠ ଦିନରେ ଯୋଗାଣ ସହାୟକଙ୍କ ଆନ୍ଦୋଳନ। ସମୂହ ଛୁଟିରେ 3500 କର୍ମଚାରୀ। 20 ଜିଲ୍ଲାରେ ଯୋଗାଣ ବ୍ୟବସ୍ଥା ପ୍ରଭାବିତ। 14 ବର୍ଷ ହେଲା ବିଭିନ୍ନ କାମ କରୁଥିଲେ ମଧ୍ୟ ଏଯାଏ ସ୍ଥାୟୀ ହୋଇନି ଚାକିରି। ମିଳୁଛି ମାତ୍ର 8000 ଟଙ୍କା ଦରମା। ଆନ୍ଦୋଳନରତ କର୍ମଚାରୀଙ୍କୁ ଭେଟିଲେ ରାମଚନ୍ଦ୍ର କାଡମ। ବିଧାନସଭାରେ ପ୍ରସଙ୍ଗ ଉଠାଇବାକୁ ପ୍ରତିଶ୍ରୁତି। ବିଜେପି ସାଂସଦଙ୍କ ବିସ୍ଫୋରକ ବୟାନ। ସରକାରଙ୍କୁ ଅଡୁଆରେ ପକାଇବାକୁ କିଛି ଅଫିସର କରୁଛନ୍ତି ଷଡ଼ଯନ୍ତ୍ର। ଧୀରେ ଧୀରେ ସାମ୍ନାକୁ ଆସୁଛି ସତ। ଧରା ପଡ଼ିଯିବା ଭୟରେ ଚାକିରି ଛାଡୁଛନ୍ତି କିଛି ଅଧିକାରୀ। ବିଭିନ୍ନ ବିଭାଗର ନକଲି ଦସ୍ତଖତରେ ଫେକ୍ ଚିଠି ପ୍ରସଙ୍ଗକୁ ନେଇ ସାଂସଦ ସୁକାନ୍ତ ପାଣିଗ୍ରାହୀଙ୍କ ପ୍ରତିକ୍ରିୟା। ଘଟଣାକୁ ନେଇ ଥାନାରେ ଏତଲା। ଜ୍ଞାନୋଦୟ ଯୋଜନାକୁ ତୀବ୍ର ବିରୋଧ। କେଜିରୁ ପିଜି ନିଃଶୁଳ୍କ ଶିକ୍ଷା ପାଇଁ ଦରମା ଦେବାକୁ ଅସମର୍ଥ ଅନୁଷ୍ଠାନ। ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘର ପ୍ରତିବାଦ। ଆସନ୍ତାକାଲିଠୁ ରାଜ୍ୟର ସବୁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯିବ ଦାବିପତ୍ର। 7000 କର୍ମଚାରୀଙ୍କୁ ତୁରନ୍ତ ସରକାରୀ ଅନୁଦାନ ଦେବାକୁ ଦାବି। ସାରା ବିଶ୍ୱରେ ଫୁଟବଲ ଫିଭର। ଆଜି ଫିଫା ବିଶ୍ୱକପ୍ର ଫାଇନାଲ ଫାଇଟ୍। ମୁହାଁମୁହିଁ ହେବେ ଦୁଇ ପାୱାର ହାଉସ୍ ଆର୍ଜେଣ୍ଟିନା ଓ ସ୍ପେନ୍। ଫୁଟବଲ ଯାଦୁକର ମେସିଙ୍କ ଉପରେ ନଜର। ପଶ୍ଚିମବଙ୍ଗ ଆସନସୋଲରେ ତିଆରି ହୋଇଛି ତାଙ୍କର ମହମ ମୂର୍ତ୍ତି। ସିଲିଗୁଡ଼ିରେ ଆର୍ଜେଣ୍ଟିନା ଥିମ୍ର ମିଠା। ସେପଟେ ସ୍ପେନ୍ର ଯୁବ ଖେଳାଳି ଦେଇପାରନ୍ତି ଚକମା। ଜନ୍ମବେଦୀରେ ଶ୍ରୀଜୀଉ। ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ଗହଳି। ଗୁଣ୍ଡିଚା ମନ୍ଦିରରେ ଦିଅଁ ଦର୍ଶନ ପରେ ଆଡ଼ପ ଅଭଡ଼ା ପାଇ ତୃପ୍ତ ଭକ୍ତ। ଆଜି ବନକଲାଗି ପାଇଁ ରାତି 9ରୁ 5 ଘଣ୍ଟା ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଆସନ୍ତାକାଲି ହେରା ପଞ୍ଚମୀ। ଅଭିମାନରେ ରଥ ଭାଙ୍ଗିବେ ଲକ୍ଷ୍ମୀ ଠାକୁରାଣୀ। ସେପଟେ ଶ୍ରୀମନ୍ଦିରରେ ଚଳନ୍ତି ରତ୍ନ ଅଳଙ୍କାର ଗଣତି ମଣତି। ଏବଂ ଉପର ମୁଣ୍ଡରେ ବର୍ଷା, ତଳ ମୁଣ୍ଡରେ ଟେନସନ୍। ବଢୁଛି ଭଦ୍ରକର ରେବ ଓ କପାଳି ନଦୀର ଜଳସ୍ତର। ଧାମନଗର ଅଞ୍ଚଳରେ ବନ୍ୟା ସ୍ଥିତି। ଫୁଲୁଛି ସାଳନ୍ଦୀ ନଦୀ। ବିଲରେ ଲହଡ଼ି ଭାଙ୍ଗୁଛି ସାପୁଆ ବନ୍ୟା ଜଳ। ହଦଗଡ଼ ଡ୍ୟାମ୍ରୁ ଛଡ଼ାଗଲା ପାଣି। ହୀରାକୁଦର ଖୋଲିଲା 4ଟି ଗେଟ୍। ଜମ୍ମୁ ଓ କାଶ୍ମୀରରେ ଭୟଙ୍କର ବର୍ଷା, ଭୂସ୍ଖଳନରେ 10 ମୃତ।